ପୁଣି ଥରେ ସେଇ ପିଲାମାନଙ୍କୁ ସ୍ୱାଗତ ଯେଉଁମାନେ ଆମର ଏ ଚ୍ୟାନେଲ ଦେଖୁଛନ୍ତି। ଯଦି ତୁମେ ଏ ଚ୍ୟାନେଲ ଦେଖୁଛ, ତାହେଲେ ତୁମେ କିଛି ଭଲ କାମ କରୁଛ, କାହିଁକି ନା ତୁମେ ଗ୍ରାମର ଉପରେ କିଛି ନୂଆ ନୂଆ ଶିଖୁଛ। ଓକେ, ଆମେ ବର୍ତ୍ତମାନ ସମୟକୁ ନଷ୍ଟ ନ କରିକି ଆଗକୁ ବଢ଼ିବୁ ଯେ ରିଲେଟିଭ୍ କ୍ଲଜ୍ ଉପରେ କିଛି ଆକ୍ଟିଭିଟି ଆମେ କରିବୁ। ଦେଖ ପିଲାମାନେ, ୟା ପୂର୍ବରୁ ମୁଁ ରିଲେଟିଭ୍ କ୍ଲଜ୍ ଉପରେ ଭିଡ଼ିଓ ପାର୍ଟ 1, ପାର୍ଟ 2 ମୁଁ ଅପଲୋଡ଼ କରିଛି। ପାର୍ଟ 1ରେ ମୁଁ ରିଲେଟିଭ୍ କ୍ଲଜ୍ କ'ଣ ତାର ଡିଟେଲ ଏକ୍ସପ୍ଲାନେସନ୍ ଦେଇଛି ଏବଂ ଡିଫାଇନିଂ ଏବଂ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ କ'ଣ ତା ଉପରେ ମଧ୍ୟ ମୁଁ ଡିଟେଲ୍ସ କହିଛି ଏବଂ ପାର୍ଟ 2 ଭିଡ଼ିଓ ମଧ୍ୟ ମୁଁ ଅପଲୋଡ଼ କରିଛି। ସେଥିରେ ଟ୍ରିକ୍ସ ବିଷୟରେ କୁହାଯାଇଛି ଯେ ଗୋଟେ ସେଣ୍ଟେନ୍ସ ଥିବ, ତା ଭିତରେ ଦୁଇଟା କ୍ଲଜ୍ ଥିବ, ତୁମେ ସେ ଗୋଟେ କ୍ଲଜ୍କୁ କିପରି ଭାବରେ ରିଲେଟିଭ୍ କ୍ଲଜ୍ କରିବ ତାର ଟ୍ରିକ୍ସ ସବୁ ପାର୍ଟ ବାଇ ପାର୍ଟ ସବୁ କୁହାହେଇଛି। ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ତୁମେ ସେ ଭିଡ଼ିଓକୁ ଦେଖିନାହଁ, ତାହେଲେ ତୁମେ ସେ ଲିଙ୍କ ମାଧ୍ୟମରେ ତୁମେ ସେ ଭିଡ଼ିଓକୁ ଦେଖିପାରିବ ଏବଂ ତୁମେ ବୁଝିପାରିବ। ଯଦି ବୁଝିବାରେ କିଛି ଅସୁବିଧା ହୁଏ, ତାହେଲେ ତୁମେ ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। ଯଦି ତୁମେ ଏ ଚ୍ୟାନେଲରେ ନୂଆ ଅଛ, ତାହେଲେ ଫାଷ୍ଟ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ତୁମେ କ୍ଲିକ୍ କର। ଫଳରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାର ନୋଟିଫିକେସନ୍ ତୁମ ମୋବାଇଲରେ ପହଞ୍ଚି ପାରିବ ଏବଂ ତୁମେ ବୁଝିପାରିବ। ଓକେ, ତାହେଲେ ବର୍ତ୍ତମାନ ଆମେ ଆଗକୁ ବଢ଼ିବୁ ଯେ ରିଲେଟିଭ୍ କ୍ଲଜ୍ ଉପରେ ଆକ୍ଟିଭିଟି କିଛି ଆମେ କରିବୁ। ବର୍ତ୍ତମାନ କରିବୁ ଆକ୍ଟିଭିଟି 5। ୟା ପୂର୍ବ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି ରିଲେଟିଭ୍ କ୍ଲଜ୍ ଉପରେ ଆକ୍ଟିଭିଟି 1, ଆକ୍ଟିଭିଟି 2, ଆକ୍ଟିଭିଟି 3। ମୁଁ ଡେସ୍କ୍ରିପସନ୍ ବକ୍ସରେ ସେଇ ଭିଡ଼ିଓର ଲିଙ୍କ ମୁଁ ଦେଇଦେଇଛି। ଯେଉଁ ପିଲାମାନେ ସେ ଭିଡ଼ିଓ ଦେଖିନାହ, ବୁଝିନାହ, ତୁମେ ସେଇ ଲିଙ୍କ ମାଧ୍ୟମରେ ସେ ଭିଡ଼ିଓ ଦେଖିପାରିବ ଏବଂ ବୁଝିପାରିବ। ତାହେଲେ ବର୍ତ୍ତମାନ ଆମେ କରିବୁ activity 5। Underline the relative clauses in the following sentences. Write D for defining and N for non-defining relative clauses. ତା ମାନେ ହେଲା ତଳେ ଯେଉଁ ରିଲେଟିଭ୍ କ୍ଲଜ୍ ଦିଆଯାଇଛି, ଯଦି ସେଟା ଡିଫାଇନିଂ ହେଇଥିବ ତାହେଲେ ଡି ଲେଖିବ, ଯଦି ନନ୍ ଡିଫାଇନିଂ ହେଇଥିବ ତାହେଲେ ତୁମେ ତା ପାଖରେ ଏନ୍ ଲେଖିବ। ଦେଖ ପିଲାମାନେ, ଏଇ non defining relative clause, defining relative clause ଉପରେ ମୁଁ ଭିଡ଼ିଓ ପାର୍ଟ 1 ଅପଲୋଡ଼ କରିଛି। ତାର ଲିଙ୍କ ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ତୁମେ ଦେଖିନାହ, ତାହେଲେ ତୁମେ ସେ ଲିଙ୍କ ମାଧ୍ୟମରେ ସେ ଭିଡ଼ିଓ ତୁମେ ଦେଖିପାରିବ। ବର୍ତ୍ତମାନ ମୁଁ ହିଣ୍ଟସ୍ କହିଦେଉଛି ଯେ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ହେଉଛି ସେଇଟା ଯେଉଁଟାକି ସେଣ୍ଟେନ୍ସର ଗୋଟେ ଏସେନ୍ସିଆଲ ପାର୍ଟ। ଯଦି ଆମେ ସେଇ କ୍ଲଜ୍ଟାକୁ ଉଠେଇ ଦେଉଛୁ ବା କାଢ଼ି ନେଉଛୁ, ତାହେଲେ ସେଣ୍ଟେନ୍ସର ମିନିଂଟା ଅସମ୍ପୂର୍ଣ୍ଣ ରହିବ। କିନ୍ତୁ ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ ହେଉଛି ସେଇଟା ଯେଉଁଟାକି ଆମ ସେଣ୍ଟେନ୍ସରେ ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍ ଦିଏ ବା ଏକ୍ସଟ୍ରା ଇନଫର୍ମେସନ୍ ଦିଏ। ତା ପାଖରେ କମା ଲାଗିଥାଏ, କାହିଁକି ନା ସେଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦିଏ। ତାକୁ କାଢ଼ି ନେଲେ ସେଣ୍ଟେନ୍ସର ଅର୍ଥରେ, ବାକ୍ୟର ଅର୍ଥରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଦେଖିବା ଏଇ ଆକ୍ଟିଭିଟିରେ କ'ଣ ସବୁ ଲେଖା ହେଇଛି। A green grocer is a person who sells fruits and vegetable. ତାମାନେ green grocer is a person who sells fruits and vegetable, ଏଇଟା ହେଲା ମୋର ରିଲେଟିଭ୍ କ୍ଲଜ୍। ତାହେଲେ ଏଇ କ୍ଲଜ୍ଟା ଏ ପର୍ସନକୁ ଡିଫାଇନ୍ କରୁଛି ଯେ ଗ୍ରୀନ୍ ଗ୍ରୋସର କିଏ ନା ଯିଏ ଫଳ ଏବଂ ପରିବା ବିକେ। ଯେହେତୁ ଏଟା ପର୍ସନକୁ ଡିଫାଇନ୍ କରୁଛି, ଏଇଟା ହେଲା ଡିଫାଇନିଂ, ତେଣୁ ମୁଁ ଲେଖିଛି D. Bhola, who is a green grocer, goes to the field every morning. Bhola ଯିଏକି ଗ୍ରୀନ୍ ଗ୍ରୋସର ଅଛି, goes to field every morning, ପ୍ରତ୍ୟେକ ଦିନ ସକାଳେ ସେ ଫିଲ୍ଡକୁ ଯାଏ। ତାହେଲେ who is a green grocer, ଏଇଟା ହେଉଛି ମୋର ରିଲେଟିଭ୍ କ୍ଲଜ୍। ଆଉ Bhola goes to field every morning, ଏଇଟା ହେଉଛି ମୋର ମେନ୍ କ୍ଲଜ୍। ଦେଖ, Bhola goes to field every morning, ଏ ବାକ୍ୟର ଅର୍ଥ ଆମର ବୁଝି ହେଉଛି, କାହିଁକି ନା ଭୋଲା ନାମ ଗୋଟେ ମେନସନ୍ କରାଯାଇଛି। ଯେହେତୁ ଗୋଟେ ନେମ୍ ମେନସନ୍ କରାଯାଇଛି, ତାମାନେ ମୁଁ ଭୋଲାକୁ ଜାଣିଛି, ଯିଏ ପ୍ରତ୍ୟେକ ଦିନ ସକାଳେ ଫିଲ୍ଡକୁ ଯାଉଛି। ଯେହେତୁ ନେମ୍ଟା ମେନସନ୍ ହେଇଛି, ଏ ସେଣ୍ଟେନ୍ସ ବିଷୟରେ ଆମକୁ କମ୍ପ୍ଲିଟ୍ ସୂଚନା ମିଳିଯାଉଛି। ତାହେଲେ who is a green ଗ୍ରୋସରଟା ହେଉଛି ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି। ଯେହେତୁ who is a green grocer relative clause, ଏଇଟା ଆଡ଼ିସନାଲ୍ ଇନଫର୍ମେସନ୍ ଦେଉଛି, ଏଟା କହନ୍ତି ଆମେ ନନ୍ ଡିଫାଇନିଂ, ତେଣୁ ମୁଁ ଲେଖିଛି ଏନ୍। ଓକେ, ତାପରେ ଦେଖ, what is the name of your friend who often comes to our house? ତୁମ ସାଙ୍ଗର ନାମ କ'ଣ ଯିଏ ତୁମ ଘରକୁ ପ୍ରାୟ ସମୟରେ ଆସେ ବା ବହୁବାର ଆସେ? ଦେଖ, ଏଇ ଯେଉଁ who often comes to our house, ଏଇଟା ହେଲା ମୋର ରିଲେଟିଭ୍ କ୍ଲଜ୍। ଏଇ ଯେଉଁ ରିଲେଟିଭ୍ କ୍ଲଜ୍ଟି ଏ ଫ୍ରେଣ୍ଡକୁ ଡିଫାଇନ୍ କରୁଛି। କ'ଣ ଡିଫାଇନ୍ କରୁଛି ନା ସେ ପଚାରୁଛି ତୁମ ସାଙ୍ଗର ନାମ କ'ଣ। ତାହେଲେ ସାଙ୍ଗର ନାମ ମୁଁ ଜାଣିନାହିଁ। ତାହେଲେ ଏଇ କ୍ଲଜ୍ଟା ଡିଫାଇନ୍ କରୁଛି କେଉଁ ସାଙ୍ଗ ନା ଯେଉଁ ସାଙ୍ଗ ତୁମ ଘରକୁ ବହୁବାର ଆସେ। ଯେହେତୁ ଏଇ କ୍ଲଜ୍ଟି ଏ ଫ୍ରେଣ୍ଡ ବିଷୟରେ ଡିଫାଇନ୍ କରୁଛି, ତାହେଲେ ଏଟା କୁହାଯିବ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ଦେଖ ପିଲାମାନେ, Where does Amit, who often comes to our house, live? ତାମାନେ "Where does Amit live?" ଏଇଟା ହେଉଛି ମୋର ମେନ୍ କ୍ଲଜ୍, ଏଇଟା ହେଉଛି ମୋର ମେନ୍ କ୍ଲଜ୍। ଆଉ "who often comes to our house", ଏଇଟା ହେଉଛି ମୋର ରିଲେଟିଭ୍ କ୍ଲଜ୍। ଓକେ, ତାହେଲେ ସେ କହୁଛି ଅମିତ କେଉଁଠାରେ ବାସ କରୁଛି। ତାହେଲେ ଏଇ କୋଶ୍ଚେନ୍ରୁ ମୁଁ ଜାଣିପାରିଲି ଯେ ସେ ଅମିତ ବିଷୟରେ ମୋତେ କିଛି ପଚାରୁଛି, କାହିଁକି ନେମ୍ଟା ମେନସନ୍ ହେଇଛି। ଯେହେତୁ ନେମ୍ ମେନସନ୍ ହେଇଛି, ତାମାନେ ସେ ତାକୁ ଜାଣିଛି ଯେ ପଚାରୁଛି ଅମିତ କେଉଁଠି ରହୁଛି। ତାହେଲେ ଏଇ ଯେଉଁ ଲେଖିଲା "who often comes to our house", ଯିଏ ବହୁବାର ଆମ ଘରକୁ ଆସେ, ତାହେଲେ କିଏ? ଅମିତ ଆସେ। ତାହେଲେ ଅମିତକୁ ତ ମୁଁ ଜାଣିଛି। ଯେହେତୁ ମୁଁ ଅମିତକୁ ଜାଣିଛି, ତାହେଲେ ଏଇଟା ହେଲା ମୋର ଆଡ଼ିସନାଲ୍ ଇନଫର୍ମେସନ୍। ଯେହେତୁ ଏଇଟା ହେଲା ମୋର ଆଡ଼ିସନାଲ୍ ଇନଫର୍ମେସନ୍, ଏହା କହନ୍ତି ନନ୍ ଡିଫାଇନିଂ। ଏଠି ମାରିଛି ମୁଁ ଏନ୍। ତାପରେ ଦେଖ, My uncle, who is a judge, is coming here tomorrow. ମୋ ଅଙ୍କଲ ଯିଏ ଜଜ୍ ଅଛନ୍ତି, କାଲି ସେ ଆସିବେ ଏଠାକୁ। ଦେଖ, ମୋ uncle who is a judge, ଯିଏ ଜଜ୍ ଅଛନ୍ତି, is coming here tomorrow, କାଲି ଆସିବେ। ତାହେଲେ ମୋ ଅଙ୍କଲ କାଲି ଆସିବେ, ତାମାନେ ଅଙ୍କଲ କେଉଁ ଅଙ୍କଲ ଆସିବେ? ତାହେଲେ who is a judge, ଯିଏ ଜଜ୍ ଅଛନ୍ତି। ତାମାନେ ଅଙ୍କଲକୁ ଏଠା ଡିଫାଇନ୍ କରୁଛି ଯେ କେଉଁ ଅଙ୍କଲ ନା ହୁଏ ତାର ଅଙ୍କଲ କିଏ ଜଜ୍ ହେଇଥିବେ କି ଟିଚର ହେଇଥିବେ କି ଗୋଟେ ଇନ୍ସପେକ୍ଟର ହେଇଥିବେ, ଭିନ୍ନ ଭିନ୍ନ ହେଇଥିବେ। ଯେହେତୁ ଏଟା ଜଜ୍ ବୋଲି ଗୋଟେ ମେନସନ୍ କରୁଛି, ଜଜ୍ ବୋଲି ଡିଫାଇନ୍ କରୁଛି, ତାହେଲେ ଏଟା ହେଲା ମୋର ଡିଫାଇନିଂ ରିଲେଟିଭ୍ କ୍ଲଜ୍। ତାପରେ କହୁଛି, My uncle, who is a judge, is coming here tomorrow. ଦେଖ, ଲେଖା ହେଇଛି "My uncle, who is a judge". ଦେଖ, ହୁ is a ଜଜ୍, ଏଇଟା ହେଉଛି ରିଲେଟିଭ୍ କ୍ଲଜ୍। ଯେହେତୁ relative clause left side right ସାଇଡ଼୍ରେ କମା ଦିଆଯାଇଛି, ତାମାନେ ଏଇଟା ହେଉଛି ଆମର ନନ୍ ଡିଫାଇନିଂ, କାହିଁକି ନା ନନ୍ ଡିଫାଇନିଂ ରିଲେଟିଭ୍ କ୍ଲଜ୍ରେ ଆମର କମା ଲାଗିଥାଏ। ଯେହେତୁ କମା ଦିଆଯାଇଛି, କାହିଁକି ନା ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ୟାକୁ କାଢ଼ି ନେଲେ କିଛି ଟେନସନ୍ ନାହିଁ ବା କିଛି ଅସୁବିଧା ନାହିଁ। କାହିଁକି ନା କହିଲା "My uncle is coming here tomorrow", ମୋ ମାମୁଁ କାଲି ଏଠାକୁ ଆସୁଛନ୍ତି। ତାମାନେ ହୁଏ ତାର ଗୋଟେ ମାମୁଁ ଥିବେ। ଏଇଟା ତାର ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ଏଇଟା ତାର ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ତେବେ ଏଇଟା କୁହାଯିବ ନନ୍ ଡିଫାଇନିଂ, କାହିଁକି ନା କମା ଦିଆଯାଇଛି। My father, who is a teacher, loves to talk. ମୋ ବାପା ଯିଏ ଟିଚର ଅଛନ୍ତି, ଲଭ୍ସ ଟୁ ଟକ୍। ତାହେଲେ who is a teacher, ଏଇଟା ହେଉଛି ରିଲେଟିଭ୍ କ୍ଲଜ୍। ଏଇ ଯେଉଁ ରିଲେଟିଭ୍ କ୍ଲଜ୍ଟା ଫାଦର ବିଷୟରେ ସୂଚନା ଦେଉଛି, ଏଇଟା ହେଉଛି ଏକ୍ସଟ୍ରା ଇନଫର୍ମେସନ୍, କାହିଁକି ନା ବାପା କଥା କହିବାକୁ ଭଲ ପାଆନ୍ତି। ବାପା ତ ଜଣେ, ତାହେଲେ ବାପାଙ୍କୁ ମୁଁ ଜାଣିଛି ଯିଏ କଥା କହିବାକୁ ଭଲ ପାଆନ୍ତି। ବାପା କ'ଣ ଅଛନ୍ତି ନା who is a teacher, ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ତାପରେ କମା ବି ଲାଗିଛି, ତେଣୁ ଏଇଟା ହେବ ନନ୍ ଡିଫାଇନିଂ, ଏଟା ଲାଗିଛି N. Uneasy lies the head that wears a crown. ଏଇଟା ହେଉଛି ଗୋଟେ କୋଟେସନ୍। ଏ କୋଟେସନ୍ର ମାନେ ହେଉଛି ଯେଉଁମାନେ ରାଜାଙ୍କ ପରି ମୁକୁଟ ପିନ୍ଧନ୍ତି, ସେମାନେ ବହୁତ ଅଶାନ୍ତିରେ ଜୀବନ କାଟନ୍ତି, ତାଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଥାଏ, ସେମାନେ ଠିକ୍ ଭାବରେ ଶୋଇପାରନ୍ତି ନାହିଁ, ସବୁବେଳେ ଅଶାନ୍ତିରେ ଥାଆନ୍ତି। ଓକେ, ଏଇଟା ଗୋଟେ କୋଟେସନ୍ର ମିନିଂଟା। ତାମାନେ ଯେଉଁମାନେ ମୁକୁଟ ପିନ୍ଧନ୍ତି, ତାଙ୍କ ମୁଣ୍ଡରେ ବହୁତ ରେସ୍ପନ୍ସିବିଲିଟି ଥାଏ, ଫଳରେ ସେମାନେ ଖାଇପାରନ୍ତି ନାହିଁ, ଶୋଇପାରନ୍ତି ନାହିଁ। ତାମାନେ କେଉଁ ଲୋକମାନଙ୍କର ମୁଣ୍ଡ ଅଶାନ୍ତି ଥାଏ, ତାଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଥାଏ ନା ଯେଉଁମାନେ ମୁକୁଟ ପିନ୍ଧନ୍ତି। That ୱେୟାର୍ସ ଏ କ୍ରାଉନ୍, ଏଇ ଯେଉଁ ରିଲେଟିଭ୍ କ୍ଲଜ୍ ରହିଲା ମୋର, ଏଟା ନାଉନ୍ ବିଷୟରେ ସୂଚନା ଦେଉଛି ବା ଇନଫର୍ମେସନ୍ ଦେଉଛି, ନାଉନ୍କୁ ଡିଫାଇନ୍ କରୁଛି। ତେବେ ଏଇ ରିଲେଟିଭ୍ କ୍ଲଜ୍କୁ କୁହାଯିବ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ତେବେ ମୁଁ ଲେଖିଛି D. We love to man who thinks of our welfare. We love to man, ଆମେ ଲୋକଟିକୁ ଭଲ ପାଉଛୁ। We love the man who thinks of our welfare. ଆମ୍ଭେମାନେ ଲୋକଟିକୁ ଭଲ ପାଉଛୁ, who thinks of our welfare, ଯିଏ ଆମର ମଙ୍ଗଳ ପାଇଁ ଚିନ୍ତା କରେ। ତାମାନେ ଆମେ ଯେ ଲୋକକୁ ଭଲ ପାଉଛୁ, who thinks of our welfare, A who thinks of our welfare, ଏଇଟା ହେଉଛି ରିଲେଟିଭ୍ କ୍ଲଜ୍। ଯେହେତୁ ଏଇ କ୍ଲଜ୍ଟି ଲୋକ ବିଷୟରେ ସୂଚନା ଦେଉଛି ଯେ କେଉଁ ଲୋକକୁ ଆମେ ଭଲ ପାଉଛୁ ନା ଯିଏ ଆମର ମଙ୍ଗଳ ପାଇଁ ଚିନ୍ତା କରେ। ଓକେ, ଯେହେତୁ ଏଇଟା ୟାକୁ ଡିଫାଇନ୍ କରୁଛି, ମୁଁ ଲେଖିଛି ଡି। ତାପରେ ଆମେ କରିବୁ ଆକ୍ଟିଭିଟି 6। ଦେଖ, ଆକ୍ଟିଭିଟି 6ରେ ଲେଖା ହେଇଛି, "Put commas in the following sentences if they are necessary." ତାମାନେ ଏଇ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି, ଏଠି କମା ଆମେ ବ୍ୟବହାର କରିବୁ। ଦେଖ ପିଲାମାନେ, ଏଇ ଯେଉଁ ସେଣ୍ଟେନ୍ସ ଲେଖା ହେଇଛି, ଏ ସେଣ୍ଟେନ୍ସରେ ଗୋଟିଏ ରିଲେଟିଭ୍ କ୍ଲଜ୍ ଦିଆଯାଇଛି। ଆମେ ଜାଣିଛୁ, ଯଦି ରିଲେଟିଭ୍ କ୍ଲଜ୍ଟି ଡିଫାଇନିଂ ହେଇଥିବ, ତାହେଲେ କମା ଲାଗିବ ନାହିଁ। ଯଦି ରିଲେଟିଭ୍ କ୍ଲଜ୍ଟି ନନ୍ ଡିଫାଇନିଂ ହେଇଥିବ, ତାହେଲେ ସେଠି କମା ଦିଆଯିବ। ଓକେ, ତାପରେ ଆମେ ଦେଖିବୁ, the man whom police arrested is not known to us. ଲୋକଟି ଯାହାକୁ ପୋଲିସ ଆରେଷ୍ଟ କରିଥିଲା, ତାହେଲେ whom the police arrested, ତାହେଲେ ଏଇଟା ହେଉଛି ମୋର ରିଲେଟିଭ୍ କ୍ଲଜ୍। ଓକେ, ତାହେଲେ ମେନ୍ କ୍ଲଜ୍ କିଏ ନା the man is not known to us, ଲୋକଟି ଆମକୁ ଜଣା ନାହିଁ। ତାହେଲେ କେଉଁ ଲୋକଟି ଆମକୁ ଜଣା ନାହିଁ ନା ସେହି ଲୋକ ଯାହାକୁ ପୋଲିସ ଆରେଷ୍ଟ କରିଥିଲା। ତାମାନେ ହୁମ୍ ପୋଲିସ ଆରେଷ୍ଟେଡ୍, ଏଇଟା ହେଉଛି ଲୋକ ବିଷୟରେ ସୂଚନା ଆମକୁ ଦେଉଛି ବା ଡିଫାଇନ୍ କରୁଛି। ଯେହେତୁ ଏଇଟା ଡିଫାଇନ୍ କରୁଛି, ତାହେଲେ ଏଇଟା ହେଲା ଆମର ଡିଫାଇନିଂ ରିଲେଟିଭ୍ କ୍ଲଜ୍, ଏଠି କମା ଲାଗିବ ନାହିଁ। Okay, the strike at the factory which lasted 10 days is over now. ତାହେଲେ which lasted 10 days, ଏଇଟା ହେଉଛି ରିଲେଟିଭ୍ କ୍ଲଜ୍। ଓକେ, ତାହେଲେ ଷ୍ଟ୍ରାଇକ୍ ଯେଉଁ ଫ୍ୟାକ୍ଟ୍ରିରେ ହେଇଥିଲା, the strike at the factory is over now, ଆଜି ଶେଷ ହେଇଗଲା। ତାମାନେ କେଉଁ ଷ୍ଟ୍ରାଇକ୍ ଯେଉଁ ଫ୍ୟାକ୍ଟ୍ରିରେ ହେଇଥିଲା ଆଜି ଶେଷ ହେଇଗଲା ନା ସେଇ strike which lasted 10 days, ଯେଉଁଟାକି 10 ଦିନ ପର୍ଯ୍ୟନ୍ତ ଚାଲୁଥିଲା। ଓକେ, ତାହେଲେ which lasted 10 days, ଯେଉଁଟା 10 ଦିନ ପର୍ଯ୍ୟନ୍ତ ଚାଲୁଥିଲା, ଏଇଟା ଷ୍ଟ୍ରାଇକ୍ ବିଷୟରେ ଡିଫାଇନ୍ କରୁଛି, ତେବେ ଏଇଟା କୁହାଯିବ ଡିଫାଇନିଂ ରିଲେଟିଭ୍ କ୍ଲଜ୍। ଏଠି ମଧ୍ୟ କମା ଲାଗିବ ନାହିଁ। My father who is working at Koraput is a doctor. ତାହେଲେ my father who is working at Koraput, ତାହେଲେ who is working at Koraput, ଯିଏ କୋରାପୁଟରେ କାମ କରନ୍ତି, ଏଇଟା ହେଲା ମୋର ରିଲେଟିଭ୍ କ୍ଲଜ୍, ଯିଏକି ମୋ ବାପାଙ୍କ ବିଷୟରେ ସୂଚନା ଦେଉଛି। ଯେଉଁ ସୂଚନା ସେ ଦେଉଛି ସେଟା ହେଉଛି ଆଡ଼ିସନାଲ୍ ଇନଫର୍ମେସନ୍, କାହିଁକି ନା ମୋ ବାପା ଡକ୍ଟର ଅଛନ୍ତି, ମୁଁ ଭଲ ଭାବରେ ଜାଣେ। ଯିଏ କୋରାପୁଟରେ କାମ କରନ୍ତି, ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍, ତେଣୁ ଏଟା କୁହାଯିବ ନନ୍ ଡିଫାଇନିଂ। ଯଦି ଏଟା ନନ୍ ଡିଫାଇନିଂ ହୁଏ, ତାହେଲେ ଏଠି କମା ଆଉ ଏଠି ଗୋଟେ କମା ଲାଗିବ। ଓକେ, ତାପରେ ଦେଖ, I have found the book which I was looking for. I have found the book, ମୁଁ ଗୋଟେ ବହି ପାଇଛି, which I was looking for, ଯେଉଁଟା ମୁଁ ଖୋଜୁଥିଲି। ତାହେଲେ which I was looking for, ଏଇଟା ହେଉଛି ମୋର ରିଲେଟିଭ୍ କ୍ଲଜ୍। ଏଇ ରିଲେଟିଭ୍ କ୍ଲଜ୍ଟା ଦେଖିବା ସେ ନାଉନ୍କୁ ମେନସନ୍ କରୁଛି ବା ଡିଫାଇନ୍ କରୁଛି କି। ଏଠି କହୁଛି ମୁଁ ଗୋଟେ ବହିଟା ପାଇଛି, ତାହେଲେ କେଉଁ ବହିଟା ପାଇଛି ନା ଯେଉଁ ବହିକୁ ମୁଁ ଖୋଜୁଥିଲି। ଯେହେତୁ ସେ ବହି ବିଷୟରେ ଏଇଟା ଡିଫାଇନ୍ କରୁଛି, ତାହେଲେ ଏଇଟା ହେଲା ମୋର ଡିଫାଇନିଂ, ତାହେଲେ କମା ଲାଗିବ ନାହିଁ। ତାପରେ ଦେଖ, Meera's a grandmother who is sick is in hospital now. ତାହେଲେ ମୀରାର ଗ୍ରାଣ୍ଡ ଫାଦର ଯିଏକି ଅସୁସ୍ଥ ଅଛନ୍ତି, ବର୍ତ୍ତମାନ ସେ ହସ୍ପିଟାଲରେ ଅଛନ୍ତି। ତାହେଲେ who is Sikh, ଯିଏ ଅସୁସ୍ଥ ଅଛନ୍ତି, ତାହେଲେ କିଏ ଅସୁସ୍ଥ ଅଛନ୍ତି ନା ମୀରା ସେ ଗ୍ରାଣ୍ଡ ଫାଦର। ଯେହେତୁ ଏଠି ନେମ୍ ମେନସନ୍ ହେଇଛି, ତାମାନେ ମୀରାର ଗ୍ରାଣ୍ଡ ଫାଦରକୁ ମୁଁ ବୋଧେ ଜାଣିଛି, କାହିଁକି ନା ନେମ୍ ମେନସନ୍ ହେଇଛି। ଯଦି ନେମ୍ ମେନସନ୍ ହେଇଛି, ତାହେଲେ ହସ୍ପିଟାଲରେ କିଏ ଅଛନ୍ତି ନା ମୀରାର ଗ୍ରାଣ୍ଡ ଫାଦର ଅଛନ୍ତି। ମୀରାର ଗ୍ରାଣ୍ଡ ଫାଦର କ'ଣ ଅଛନ୍ତି ନା ଯିଏକି ଅସୁସ୍ଥ ଅଛନ୍ତି। ତାମାନେ ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଆମକୁ ଦେଉଛି, ତେଣୁ ଏଇଟା ହେଲା ମୋର ନନ୍ ଡିଫାଇନିଂ। ଏଠି କମା, ଏଠି କମା ଦିଆଯିବ। ଓକେ, ତାପରେ ଦେଖ, Einstein who discover the theory of relativity once failed in an examination. ତାହେଲେ Einstein who discover the theory of relativity, who discover the theory of relativity, ଏଇଟା ହେଉଛି ଆମର relative clause. Okay, once failed in an examination, ତାମାନେ Einstein once failed in an examination, ଏଇଟା ହେଉଛି ମୋର ମେନ୍ କ୍ଲଜ୍, ଆଉ ଏଇଟା ଯେଉଁ ଅଣ୍ଡରଲାଇନ୍ କରିଛି ଏଇଟା ହେଉଛି ରିଲେଟିଭ୍ କ୍ଲଜ୍। ଓକେ, ତାମାନେ ଆଇନଷ୍ଟାଇନ୍ ଥରେ ପରୀକ୍ଷାରେ ଫେଲ୍ ହେଇଯାଇଥିଲେ, ଏ ସେଣ୍ଟେନ୍ସର ଅର୍ଥଟି ସମ୍ପୂର୍ଣ୍ଣ ଆମକୁ ଜଣାପଡ଼ୁଛି। ଯେହେତୁ ସେଣ୍ଟେନ୍ସର ଅର୍ଥଟା ସମ୍ପୂର୍ଣ୍ଣ ଜଣାପଡ଼ୁଛି, ତାହେଲେ ଏଇ ଯେଉଁ who discover theory of relativity, ଏଇ ଯେଉଁ ଆଇନଷ୍ଟାଇନକୁ ବୁଝିବା ପାଇଁ ଦିଆହେଇଛି, ଏଇଟା ଗୋଟେ ଆମକୁ ଏକ୍ସଟ୍ରା ଇନଫର୍ମେସନ୍ ଦିଏ, କାହିଁକି ନା ଆଇନଷ୍ଟାଇନ କହିଲେ ସେ ଜଣେ ସାଇଣ୍ଟିଷ୍ଟ, ଆମେ ତାକୁ ଜାଣିଛୁ। ଯିଏ ଥିଓରି ଅଫ୍ ରିଲେଟିଭିଟି ଆବିଷ୍କାର କରିଥିଲେ, ଏଇଟା ହେଉଛି ଆଡ଼ିସନାଲ୍ ଇନଫର୍ମେସନ୍, ତେଣୁ ଏଇଟା ହେଉଛି ଆମର ନନ୍ ଡିଫାଇନିଂ। ଏଠି କମା, ଏଠି ଗୋଟେ କମା ଲାଗିବ। ଓକେ, ତାପରେ ଦେଖ, Engineer Choudhury who got this bridge built is on a visit to our village. Engineer Choudhury ଯିଏକି ଏ ପୋଲ ତିଆରି କରାଇଥିଲେ, Is on a visit to our village. ଆମ ଗାଁର ଭିଜିଟ୍ରେ ସେ ଅଛନ୍ତି। ଦେଖ, ଇଞ୍ଜିନିୟର ଯଦି ମୁଁ କହିବି, ଆମର ମେନ୍ କ୍ଲଜ୍ ଲେଖା ହେଇଛି, Engineer Choudhury is on a visit to our village. Engineer Choudhury ଆଜି ଆମ ଗାଁର ଭିଜିଟ୍ରେ ଅଛନ୍ତି। ତାମାନେ ଏତିକି କହିଲେ ମୁଁ ଜାଣିପାରିବି, କାହିଁକିନା ଏଠି ନେମ୍ଟା ମେନସନ୍ ହେଇଛି, ଏ ଲୋକ ବିଷୟରେ ଇନଫର୍ମେସନ୍ ମୋତେ ଆଗରୁ ମିଳିଯାଉଛି। ତାହେଲେ ଏଇ ଯେଉଁ କହିଲା ଇଞ୍ଜିନିୟର ଚୌଧୁରୀ କିଏ ନା ଯିଏ ଏ ପୋଲ ତିଆରି କରାଇଥିଲେ, ଏଇଟା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି। ଯେହେତୁ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, ଏଟା ହେଉଛି ନନ୍ ଡିଫାଇନିଂ। ତେବେ ଏଠି କମା ଆଉ ଏଠି ଗୋଟେ କମା ଲାଗିବ। ଓକେ, ତାପରେ ଦେଖ, Mother Teresa, who faithfully served the poor, is called a saint now. Mother Teresa who faithfully served the poor, ଯିଏ ଗରିବ ଲୋକମାନଙ୍କୁ ବିଶ୍ୱସନୀୟ ଭାବରେ ସେ ସେବା କରିଥିଲା, is called a saint now. ଏଇ ରିଲେଟିଭ୍ କ୍ଲଜ୍ଟି ମଦର ଟେରେସା ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି, କାହିଁକି ନା ମଦର ଟେରେସାକୁ ଆମେ ଆଜିକା ସମୟରେ ତାକୁ ସେଣ୍ଟ ବୋଲି କହୁଛୁ। ତାହେଲେ ମଦର ଟେରେସାକୁ ଲୋକମାନେ ଜାଣିଛନ୍ତି। ଏଇ ଯେଉଁ who faithfully served the poor, ଏଟା ହେଉଛି ଗୋଟେ ଆଡ଼ିସନାଲ୍ ଇନଫର୍ମେସନ୍। ତେଣୁ ଏଟା କୁହାଯିବ ନନ୍ ଡିଫାଇନିଂ। ତେବେ ଏଠି ଗୋଟେ କମା ଆଉ ଏଠି ଗୋଟେ କମା ଲାଗିବ। ଓକେ, ଏହିପରି ଭାବରେ ତୁମେ ଆଉ ବାକି ଥିବା ନମ୍ବର କରିବ। ଯଦି କିଛି ଡାଉଟ୍ ଥାଏ, ତାହେଲେ ତୁମେ ମୋତେ ପଚାରିବ। ଓକେ, ତାପରେ କରିବା ଆକ୍ଟିଭିଟି 7। ଦେଖ, ଆକ୍ଟିଭିଟି 7ରେ ଲେଖା ହେଇଛି, fill in the blanks with a relative pronoun such as who, which, where, whose, that, etcetera. ତାମାନେ ତଳେ ଯେଉଁ ସେଣ୍ଟେନ୍ସ ଦିଆଯାଇଛି, ସେଥିରେ କିଛି ବ୍ଲାଙ୍କ ସ୍ପେସ୍ ଅଛି। ସେଇ ବ୍ଲାଙ୍କ ସ୍ପେସ୍ରେ ଆମେ ରିଲେଟିଭ୍ ପ୍ରୋନାଉନ୍ ୟୁଜ୍ କରିବୁ, ଯେଉଁଟାକି who, which, where, whose, that, etcetera ଲାଗିବ। ଦେଖ ପିଲାମାନେ, ଆମେ ଜାଣିଛୁ ଯଦି ପର୍ସନକୁ ବୁଝେଇବ, ତାହେଲେ ଆମେ କ'ଣ କରିବୁ ନା ସେଠି ହୁ ର ପ୍ରୟୋଗ କରିବୁ। ଯେଉଁଠି ଅନ୍ୟ କିଛି ଜିନିଷକୁ ବୁଝେଇବ, ଆମେ ସେଠି ହ୍ୱିଚ୍ର ପ୍ରୟୋଗ କରିବୁ। ଓକେ, କିନ୍ତୁ ପର୍ସନ୍ ହଉ କି ଅନ୍ୟ ଜିନିଷ ହଉ, ଉଭୟ ପାର୍ଶ୍ୱରେ ଦ୍ୟାଟ୍ ବସେ। କେତେବେଳେ ବସେ? ଯଦି ସେ ରିଲେଟିଭ୍ କ୍ଲଜ୍ଟି ଡିଫାଇନିଂ ହେଇଥିବ, ତାହେଲେ ତୁମେ ପର୍ସନ୍ କେସ୍ରେ ଦ୍ୟାଟ୍ ଲଗେଇ ପାରିବ ଆଉ ଜିନିଷ କେସ୍ରେ ବା ଅନ୍ୟାନ୍ୟ କେସ୍ରେ ବି ତୁମେ ଦ୍ୟାଟ୍ର ପ୍ରୟୋଗ କରିପାରିବ। ଯଦି ନନ୍ ଡିଫାଇନିଂ ହେଇଥିବ, ତାହେଲେ ତୁମେ ପର୍ସନ୍ ପାଇଁ କିମ୍ବା ଜିନିଷ ପାଇଁ ଦ୍ୟାଟ୍ ପ୍ରୟୋଗ କରିପାରିବ ନାହିଁ। ତାପରେ ହ୍ୱେୟାର। ଯଦି ସେଣ୍ଟେନ୍ସର ମିନିଂଟା ଯେଉଁଠାରେ, କେଉଁଠାରେକୁ ଦର୍ଶାଏ, ତାହେଲେ ହ୍ୱେୟାରର ପ୍ରୟୋଗ କରିବୁ। ହୁଜ୍, ଯଦି ଯାହାର, ଯେଉଁମାନଙ୍କର ସେନ୍ସ ଆସେ, ତାହେଲେ ମୁଁ ହୁଜ୍ର ପ୍ରୟୋଗ କରିବି। ଓକେ, ଦେଖିବା। The house in dash I lived as a child has been pulled down now. ଘର ଯେଉଁଥିରେ ମୁଁ ପିଲାବେଳେ ରହୁଥିଲି, ବର୍ତ୍ତମାନ ସେଟା ପୁରା ଧ୍ୱଂସ ହେଇଯାଇଛି। ତାମାନେ ଯେଉଁଥିରେ, ଇନ୍ which, ଯେଉଁଥିରେ ଆସିଲେ ଇନ୍ ହ୍ୱିଚ୍ର ପ୍ରୟୋଗ କରିବ। ଓକେ, ତାପରେ ଦେଖ, My grandmother dash was an extraordinary woman, lived to the age of 100. ମୋ ଗ୍ରାଣ୍ଡ ମଦର ଯିଏ ଅସାଧାରଣ ସ୍ତ୍ରୀ ଲୋକ ଥିଲେ, lived to the age of 100, ସେ 100 ବର୍ଷ ପର୍ଯ୍ୟନ୍ତ ଜୀବିତ ଥିଲେ। ତାହେଲେ ଯିଏ ଏକ୍ସଟ୍ରା ଅର୍ଡ଼ିନାରୀ ଓମେନ୍ ଥିଲେ, ଯିଏ ସେନ୍ସରେ ଆସୁଛି, ଏଟା ଆସିବ ମୋର ହୁ। ଓକେ, ଷ୍ଟପ୍ ହିମ୍, ତାକୁ ସେଠି ଅଟକାଅ। He is the man, ସେ ସେଇ ଲୋକଟା, ହୁ ବା that stole my purse, ଯିଏ ମୋର ପର୍ସ ଚୋରି କରିଥିଲା। ଦେଖ, ଯିଏ ସେନ୍ସ ଆସୁଛି, ତାହେଲେ ଲୋକକୁ ବୁଝାଉଛି, ତାହେଲେ ମୁଁ ହୁର ପ୍ରୟୋଗ କରିବି। ଯେହେତୁ ଏଇଟା ହେଉଛି ମୋର ଡିଫାଇନିଂ ରିଲେଟିଭ୍ କ୍ଲଜ୍, ମୁଁ ଦ୍ୟାଟ୍ର ବି ପ୍ରୟୋଗ କରିପାରିବି। Okay, they have invented a television set dash is as small as a watch. ସେମାନେ ଗୋଟିଏ ଟେଲିଭିଜନ ଇନଭେଣ୍ଟେଡ୍ କରିଛନ୍ତି ବା ଉଦ୍ଭାବନ କରିଛନ୍ତି, ଯେଉଁଟାକି ହାତ ଘଣ୍ଟା ପରି ମଧ୍ୟ ସାନ। ଯେଉଁଟା, ଏଇଟା ଯେହେତୁ ବସ୍ତୁକୁ ବୁଝାଉଛି, ଯେହେତୁ ଗୋଟେ ବସ୍ତୁକୁ ବୁଝାଉଛି, ଯେଉଁଟା ସେନ୍ସରେ ଆମେ କ'ଣ କରିବୁ ନା ହ୍ୱିଚ୍ର ପ୍ରୟୋଗ କରିବୁ। ଯେହେତୁ ଏଇଟା ଗୋଟେ ଡିଫାଇନିଂ ରିଲେଟିଭ୍ କ୍ଲଜ୍, ତାହେଲେ ଆମେ ଦ୍ୟାଟ୍ର ମଧ୍ୟ ପ୍ରୟୋଗ କରିପାରିବୁ। There are many people dash lives have been spoiled by this factory. ବହୁତ ଲୋକମାନେ ଅଛନ୍ତି ଯେଉଁମାନଙ୍କର ଜୀବନ ଏଇ ଫ୍ୟାକ୍ଟ୍ରି ଦ୍ୱାରା ସ୍ପଏଲ୍ଡ ହେଇଛି ବା ଧ୍ୱଂସ ବା ନଷ୍ଟ ହେଇଛି। ଯେଉଁମାନଙ୍କର, whose lives, whose lives. Is that the button dash you pressed? ଏଟା ସେଇ ବଟନ୍ ଯେଉଁଟା ତୁମେ ଚାପିଦେଲ? ତାହେଲେ which କିମ୍ବା ଦ୍ୟାଟ୍, କାହିଁକି ନା ଏଟା ହେଉଛି ମୋର ଡିଫାଇନିଂ ରିଲେଟିଭ୍ କ୍ଲଜ୍। ଓକେ, ଯେହେତୁ ଏଟା ମାନେ ବସ୍ତୁକୁ ବୁଝାଉଛି, ବଟନ୍ ବୁଝାଉଛି, ଯେହେତୁ ଏଟା ବସ୍ତୁ ହେଲେ ଆମେ ହ୍ୱିଚ୍ର ପ୍ରୟୋଗ କରିବୁ। Could everybody Dash answer sheet are with me. Raise their hands. ତାହେଲେ could everybody, ଏଇଟା ହେଉଛି ମୋର ଗୋଟେ relative clause. Dash answer sheet are with me, ଯାହାର ଆନ୍ସର୍ ସିଟ୍ ମୋ ପାଖରେ ଅଛି। ତାହେଲେ ଯାହାର ସେନ୍ସ ଆସିଲା, ତାହେଲେ ମୁଁ ପ୍ରୟୋଗ କରିବି ହୁଜ୍। ୟାର ମିନିଂ କ'ଣ ହେଲା? ଯେଉଁମାନଙ୍କର ଆନ୍ସର୍ ସିଟ୍ ମୋ ପାଖରେ ଅଛି, ସେମାନେ ହାତ ଉଠେଇ ପାରୁଥିଲେ କି? ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଏ ଭିଡ଼ିଓ ତୁମେ ଲାଇକ୍ କର ଏବଂ ଅନ୍ୟମାନଙ୍କୁ ସେୟାର କର। ଫଳରେ ଯେଉଁମାନେ ଏ ଭିଡ଼ିଓକୁ ଦେଖିନାହାନ୍ତି, ସେମାନେ ମଧ୍ୟ ଦେଖିବେ ଏବଂ ସେମାନେ କିଛି ଉପକୃତ ହେବେ। Thanks for watching.